ଅନୁଗୁଳ ଜିଲ୍ଲା କଣିହାଁ ବନାଞ୍ଚଳ ବଜ୍ରକୋଟ ଗ୍ରାମରେ କିଛି ଦିନ ହେବ ହାତୀ ଉପଦ୍ରବ ବୃଦ୍ଧି ପାଇବାରେ ଲାଗିଛି। କିଛି ମାସ ହେବ ବଜ୍ରକୋଟ ଅଞ୍ଚଳରେ 14ଟି ହାତୀ ପଶି ଧାନ ଫସଲ ଖାଇବା ସହିତ ନଷ୍ଟ କରିଛନ୍ତି। ଗ୍ରାମର 20 ଜଣ ଚାଷୀଙ୍କ ଧାନ ବିଲରେ ହାତୀପଲ ପ୍ରବେଶ କରି ଫସଲ ଖାଇବା ସହ ବ୍ୟାପକ ମାତ୍ରାରେ ଧାନ ଫସଲ ଦଳି ନଷ୍ଟ କରିଛନ୍ତି। ଏହା ସହିତ ହାତୀମାନେ ଚାଷ ଜମି ତଥା ଗାଁ ଆଡ଼କୁ ପ୍ରବେଶ ନ କରିବା ପାଇଁ ଜଙ୍ଗଲ ବିଭାଗ ତରଫରୁ ପଦକ୍ଷେପ ନେଉନଥିବା ଲୋକମାନେ ଅଭିଯୋଗ କରିଛନ୍ତି।
ଚାଷ କରିଛୁ କାଳେ ମାନେ ଦୁଃଖରେ ସାର ପିରୁଆ ମଣିଷ କରିକିନି ଲିଆ ଚାଲିଆ କରିକିରି ଚାଷ କରିଛୁ। ଲୁନୁ ଆଣିକିରି ସାରେ କିଛି ନହେଲେ 10-15 ହଜାର ଟଙ୍କା ଖର୍ଚ୍ଚ କରୁଛୁ। 2-3 ଏକର ଜାଗା ଖାଇକିରି ଅସ୍ତବସ୍ତ କରିକିରି ଆଉ ଆମର କିଛି ନାହିଁ। ଆମେ ସାରା ବର୍ଷ କ'ଣ ଖାଇବୁ ସାରେ?
ପଟ ହାତୀ ଆସିକିନା ମୋର ଏକରଟେ ଜାଗା ଫସଲ ଯେଉଁ ଧାନ ଖାଇଛନ୍ତି ଏବଂ ମାଡ଼ି ବହୁତ ଗୁଡ଼େ ନଷ୍ଟ କରିଦେଇଛନ୍ତି। ଏଇଭଳି ହାତୀ ଯଦି ଚାଷୀମାନଙ୍କର ନଷ୍ଟ କରନ୍ତି, ତାହେଲେ ଚାଷୀ ବଞ୍ଚିବ କେମିତି? ତେଣୁ ଫରେଷ୍ଟ ଡିପାର୍ଟମେଣ୍ଟ ଯଦି ଏହାର ସ୍ଥାୟୀ ପ୍ରତିକାର ନ କରେ, ରାଜରାସ୍ତାକୁ ଓହ୍ଲେଇବୁ, ଆନ୍ଦୋଳନ କରିବୁ। ତେଣୁ ଏହାର ବିହିତ କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ସରକାରଙ୍କୁ ଜଣାଉଛୁ।
କଣିହାଁରୁ ଭଜମାନ ସାହୁଙ୍କ ରିପୋର୍ଟ, କାମିୟାବ ଟିଭି।